ଆନ୍ତଃ ଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ସଭାରେ ଯୋଗଦେଲେ ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର ପ୍ରସାଦ ନାୟକ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ କ୍ରିକେଟ ଗ୍ରାଉଣ୍ଡରେ ସପ୍ତଦଶ ବାର୍ଷିକ କ୍ରିକେଟ ଉତ୍ସବ ଉଦ୍ଯାପିତ ହୋଇଯାଇଛି। 4 ଦିନ ଧରି ଆଠଟି ଟିମ୍ମାନଙ୍କ ମଧ୍ୟରେ ସମର ଚାଲିଥିଲା। ପ୍ରତିକୂଳ ପାଗ ଥାଇ ବି ମା ଗଞ୍ଜେଇଶୁଣୀ କ୍ରିକେଟ କ୍ଲବ ବହୁ ବାଧାବିଘ୍ନ ଅବସାରଣ କରାଇ ନେଇ ଖେଳ ଚାଲୁ ରଖିଥିଲେ, ଯାହାର ଆଜି ଉଦ୍ଯାପନ କାର୍ଯ୍ୟକ୍ରମ ହେଲା। ଉକ୍ତ କ୍ରିକେଟ ଗ୍ରାଉଣ୍ଡଟି ସବୁଜ ପରିବେଶ ମଧ୍ୟରେ ଏକ ସୁନ୍ଦର ଘାସ ଗାଲିଚା ଭରା ଅଣ୍ଡାକୃତି ବିଶିଷ୍ଟ। ପାଖରେ ବିରାଟ ଜଳାଶୟ, ଯାହା ଏକ ହ୍ରଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ତଥା ଖେଳାଳି ଥରେ ଆସିଲେ ବାରମ୍ବାର ଆସିବାକୁ ମନ ବଳାନ୍ତି। କ୍ରିକେଟ ଏକ ଭାଇଚାରାର ଖେଳ। ହକି ଭାରତର ଜାତୀୟ ଖେଳ ହେଲେ ମଧ୍ୟ କ୍ରିକେଟ ପ୍ରତି ଅଶେଷ ଦୁର୍ବଳତା ମାତ୍ରାଧିକ ଯୁବପିଢ଼ି ଆକୃଷ୍ଟ ହେଉଛନ୍ତି। ଆଜି ମେଗା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ବାଲିଆପାଳ କ୍ରିକେଟ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ଖେଳି 130 ରନ୍ ସଂଗ୍ରହ କରିଥିଲା। ପ୍ରତିପକ୍ଷ ଭଦ୍ରକ କ୍ରିକେଟ ଟିମ୍ 6 ୱିକେଟରେ ହରାଇ ଲକ୍ଷ୍ୟ ହାସଲ କରିନେଇଥିଲା। 2021ରେ ଭଦ୍ରକ କ୍ରିକେଟ ଟିମ୍ ଚାମ୍ପିୟନ ହୋଇ ଟ୍ରଫି ହାସଲ କରିଛି। ଚାମ୍ପିୟନ ଦଳକୁ 15,000 ଓ ରନର୍ସ ଅପ୍ ଦଳକୁ 10,000 ଟଙ୍କା ପୁରସ୍କାର ରାଶି ରୂପରେ ମା ଗଙ୍ଗେଇଶୁଣୀ କ୍ରିକେଟ କ୍ଲବ ତରଫରୁ ମୁଖ୍ୟ ଅତିଥି ରାଜେନ୍ଦ୍ର ପ୍ରସାଦ ନାୟକଙ୍କୁ ସ୍ୱହସ୍ତରେ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରୁ କ୍ୟାମେରାମ୍ୟାନ୍ ସୁରେଶ ଖଟଙ୍କ ସହ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।